ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏକ ନ୍ୟୁ ବ୍ଲଗ୍କୁ। ବ୍ଲଗ୍ଟି ହେଲା ଆଜି ଦୁର୍ଗା ଦେବୀର ଗୋଟେ ନୂଆ ଜଗନ୍ନାଥ ମନ୍ଦିର ହେଇଛି। ମୁଁ ଦିନରେ ଆସିଥିଲି, କିନ୍ତୁ ଦିନରେ ଭିଡ଼ିଓ କରିପାରିନଥିଲି, ତ ଏବେ ସନ୍ଧ୍ୟାରେ ଆସିଛି। ଚାଲନ୍ତୁ ଦେଖାଉଛି ଭିତରକୁ ଯାଇକି ମନ୍ଦିର କେମିତି କ'ଣ ହେଇଛି। ଦେଖନ୍ତୁ, ମନ୍ଦିରଟି ବହୁତ ବଢ଼ିଆ, ମାନେ କଲର୍ ବି ଦିଆହେଇଛି। ମୁଁ ଫାଷ୍ଟ ଦୂରରୁ ଦେଖି ଭାବୁଥିଲି ବୋଧେ କଲର୍ ନୁହଁ, ପଥରଟା ସେମିତି, କିନ୍ତୁ ନା, ପାଖକୁ ଆସିକି ଦେଖିଲି ଯେ ମାନେ ମନ୍ଦିରର କଲର୍ ଦିଆହେଇଛି ଆଉ ବହୁତ ବଢ଼ିଆ ରାତିରେ ଲାଗୁଛି। ଏଇଟା ସାମ୍ନାରେ ଯେଉଁ ଛୋଟ ମନ୍ଦିରଟା ଅଛି, ସେଇଟା ହନୁମାନ ମନ୍ଦିରଟା। ଆଉ ତା ସାଇଡ଼ରେ ଯେଉଁ ମନ୍ଦିର ଗୋଟେ, ମାନେ ସାଇଡ଼ରେ ମନ୍ଦିର ତ ନୁହଁ, ସେଟା ମାନେ ଯଜ୍ଞ ମଣ୍ଡପ ହେଇଛି, ସେଠି ବି ଯଜ୍ଞ ହେଉଛି। ଚାଲନ୍ତୁ ଦେଖେଇବି। ଆଉ ଏଟା ହେଉଛି ମନ୍ଦିରର ନରେନ୍ଦ୍ର ପୋଖରୀ। ଏଠି ଦିନରେ ପିଲାମାନେ ମାନେ ବୋଟିଂ କରିବା ପାଇଁ ଦେଉଥିଲେ, ରାତିରେ ବୋଟିଂ କରିବା ପାଇଁ ଦେଉନାହାନ୍ତି। ତ ଦେଖନ୍ତୁ ମନ୍ଦିରରେ, ଆଉ ଯିଏ ସାମ୍ନାରେ ମନ୍ଦିରର ହଲ୍ଟା ଏତେ ବଡ଼ ରଖାହେଇଛି, ମାନେ ପ୍ରାୟ ମୁଁ ଭାବୁଛି କି ଯେତେବେଳେ ବାହାଘର ତ ଏବେ କିଛି ସେ କଥା ଉଠା ହେଇନି, କିନ୍ତୁ ଯେବେ ବି ହେବ ଏକା ସାଙ୍ଗରେ 6-7ଟା ବାହାଘର ହେଇପାରିବ, ମାନେ ଏତେ ବଡ଼ ଜାଗା ଅଛି ସାମ୍ନାରେ। ତ ଚାଲନ୍ତୁ ଦେଖିବା, ମୁଁ ଯେଉଁ କହୁଥିଲି ହନୁମାନ ମନ୍ଦିର କଥା, ଏଇଟା ହେଉଛି ସେଇ ହନୁମାନ ମନ୍ଦିର। ମାନେ ମନ୍ଦିରର ସାମ୍ନାରୁ ଅନେଇଲେ ବାମ ସାଇଡ଼ରେ। ଆଉ ଜଗନ୍ନାଥ ମନ୍ଦିରର ଦେଖନ୍ତୁ ସାଇଡ଼ର ଦୃଶ୍ୟଟା କେମିତି ଦିଶୁଛି, ମାନେ ବହୁତ ବଢ଼ିଆ ଦେଖାଯାଉଛି ରାତିରେ। ଆଉ ପ୍ଲେସ୍ ବି ଏତେ ବଡ଼, ମାନେ ବହୁତ ବଡ଼ ଜାଗା। ମାନେ ମୁଁ ତ ଏଇ ପାଖକୁ ଆସୁଥିଲି, କିନ୍ତୁ ଭିତରକୁ କେବେ ଆସିନଥିଲି କି ଦେଖିନଥିଲି। ଯାହା ହଉ, ଜଗନ୍ନାଥଙ୍କ ମହାପ୍ରଭୁଙ୍କ ଆଜ୍ଞାରୁ ଯାହା ହଉ ଆଜି ପ୍ରତିଷ୍ଠାରେ ଆସିପାରିଲି। ଆଉ ଘଟ ବୁଡ଼ା, ମୁଁ ଆସିଲା ବେଳକୁ ଘଟ ବୁଡ଼ା ସରିଯାଇଥିଲା। ଏବେ ଆଉ ଘଟ ବୁଡ଼ା ବି ନାହିଁ, ଦିନରେ ଘଟ ବୁଡ଼ା କାର୍ଯ୍ୟକ୍ରମ ସରିଯାଇଛି। ତ ଚାଲନ୍ତୁ ଦେଖିବା କେମିତି ଚାଲିଛି ଯଜ୍ଞର କାର୍ଯ୍ୟକ୍ରମ। ଯଜ୍ଞ ଷ୍ଟାର୍ଟ ହେଇଗଲାଣି ମୁଁ ଆସିଲା ବେଳକୁ। ଦେଖନ୍ତୁ କେମିତି ଚାଲିଛି, ମାନେ ପ୍ରାୟ 4-5 ଜାଗା ଯଜ୍ଞ ହେଉଛି, ହୋମ ଏବେ ହୋମ ଚାଲିଛି। ଦେଖୁ ନନାମାନେ ପୁରା ବହୁତ ବ୍ୟସ୍ତ ଅଛନ୍ତି ଯଜ୍ଞ ପାଇଁକା। ଏପଟେ ପୁଷ୍ପାଞ୍ଜଳି ସଂକଳ୍ପ ଚାଲିଥିଲା ସନ୍ଧ୍ୟା ଟାଇମରେ, ଆଳତି ସରିଗଲାଣି। ଦେଖନ୍ତୁ ସାଇଡ଼ରେ କେମିତି ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ତ ଆପଣମାନେ ବି ଆସନ୍ତୁ, ବୁଲିକିନା ଯିବେ।
ସଂସ୍କାର ପୁରସରः ଫଳମୂଳାଦିକಂ ପ୍ରଧାନ ଆଚାର୍ଯ୍ୟ ସୂଚପରିः ଫଳମୂଳ ପୁସ୍ତକାଦି ନୈବେଦ୍ୟାସାଧनं କୃତ୍वा ସଂସ୍କାର ପୁରସରः ସତାମ୍ବୁଳାନି।
ତ ଆପଣମାନେ ମନ୍ଦିର ତ ଦେଖି ସାରିଲେ। ଏବେ ଯେଉଁ କହୁଥିଲେ ଦିନରେ ଘଟ ବୁଡ଼ା କାର୍ଯ୍ୟକ୍ରମ ହେଇଥିଲା, ଦେଖନ୍ତୁ ସବୁ ଘଟ କେମିତି ରଖାହେଇଛି ମନ୍ଦିର ସାଇଡ଼ରେ। ବହୁତ ଲୋକ ଘଟ ବୁଡ଼େଇଥିଲେ, କିନ୍ତୁ ମୋର ତ ଦେଖିବାର ନାହିଁ, ମୁଁ ଆଜି ଆସିକି ଆଉ ଦେଖିପାରିଲିନି। ତ ସନ୍ଧ୍ୟାବେଳେ ଆସିଲି, ମାନେ ସାଇଡ଼ରେ ସବୁ କେମିତି ଘଟ ଏପର୍ଯ୍ୟନ୍ତ ବି ରଖିଛନ୍ତି ସେମିତି, ସେଟା କେତେ ଦିନ ରଖିବେ ଜଣା ନାହିଁ, କିନ୍ତୁ ଘଟ ସବୁ ସେମିତି ଅଛି। ଯେଉଁ ବୁଡ଼େଇଥିଲେ, ଆଉ ତ ସବୁ ଘଟ ପୂଜାରେ ବସିପାରିବନି ନା, ତେଣୁ ସେଥିପାଇଁ ଘଟ ସବୁ ମନ୍ଦିର ଚାରିପାଖରେ ସବୁ ରଖିଦେଇଛନ୍ତି। ମାନେ ଘଟ, ନଡ଼ିଆ, ଆମ୍ବ କଳସ, ଫୁଲ ସବୁ ସେମିତି ଅଛି। ବାସ୍ ଆଣିକିନା ପାଣି ବି ଅଛି ତା ଭିତରେ। ମୁଁ ଭାବୁଥିଲି ବୋଧେ ପାଣି ନେଇକି ଠାକୁରଙ୍କ ପାଖରେ ଢାଳିଥିବେ, କ'ଣ କରିଥିବେ, କିନ୍ତୁ ପାଣି ବି ସବୁ ସେମିତି ଅଛି ଘଟରେ। ଦେଖନ୍ତୁ, ପୁରା ତଳୁ ଏମିତି ମନ୍ଦିରଟା ପୁରା ଏମିତି ଆସୁଛି ଭିଉଟା।
ପୁରା ନାଇଟ୍ରେ ଦେଖିବେ, ପୁରା ମନ ଖୁସି ହେଇଯିବ, ଆପଣଙ୍କୁ ଛାଡ଼ିକି ଯିବା ପାଇଁ ବି ଇଚ୍ଛା ହେବନି। ତ ଏମିତି ଦେଖନ୍ତୁ ମନ୍ଦିରର ଭିଉ, ମାନେ ରାତିରେ ବହୁତ ବଢ଼ିଆ ଦେଖାଯାଉଛି। ତ ମୁଁ ତ କେବେ ରାତିରେ ଆସିନଥିଲି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଲି। ମୁଁ ଆସିଲା ବେଳକୁ ଦେଖନ୍ତୁ, ସେଟା ଯାଇକି ମୁଁ ଆର ସାଇଡ଼ରୁ ନା ଆପଣଙ୍କୁ ଦେଖାଉଥିଲି, ଏଇଟା ଏଇ ପଟରୁ ଦେଖାଉଛି। ମାନେ ଆପଣ ଫାଷ୍ଟ ଏଣ୍ଟ୍ରି କରିବେ, ସେପଟୁ ଦେଖୁଛି କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଆଉ ସବୁ ଫୁଲ ଗଛ ବି କେତେ ସାରା ଅଛି, ମାନେ ଲଗା ହେଇନି ଫୁଲ ଗଛ ସବୁ, ବାସ୍ ଆଣିକିନା ରଖିଛନ୍ତି। ଏଇ ମାନେ ମନ୍ଦିର ଯେଉଁ ଏବେ ପ୍ରତିଷ୍ଠା ଚାଲିଛି, ପ୍ରତିଷ୍ଠା ସରିଲା ପରେ ସବୁ ଗଛ ନେଇକି କେଉଁ ସାଇଡ଼୍ରେ ସବୁ ଲଗେଇବେ। ଆଉ ସମୟ ମିଳୁନି ବୋଧେ, ସେଥିପାଇଁ ସବୁ ଗୋଟେ ଜାଗାରେ ରଖିଦେଇଛନ୍ତି। ଆଉ ଦେଖୁଛନ୍ତି ଏଇ ସାମ୍ନାରେ ତ ସେଟା ଦେଖୁଛନ୍ତି, ଆଉ କ'ଣ କହିବି, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏପଟରେ ମୁଁ ଦେଖେଇ ପାରିଲିନି ଆପଣଙ୍କୁ, ଯେଉଁ ସାଇଡ଼୍ରେ ଦେଖିବେ ନରେନ୍ଦ୍ର ପୋଖରୀ ସାଇଡ଼୍ରେ ଗୋଟେ ଲାଇଟ୍ ଦେଖାଯାଉଛି, ସେଠି ବି ମାନେ ଅଛି କ'ଣ କୁହନ୍ତୁ ନା, ମାନେ ଗୋଟେ ଦୁର୍ଗା ମନ୍ଦିର ଅଛି। ମାନେ ସେଠି ବି ଆପଣ ଆସିବେ ଜଗନ୍ନାଥ ମନ୍ଦିର ଯେବେ ବୁଲିବା ପାଇଁ, ସେ ମନ୍ଦିରରେ ଦେଖିଯିବେ। ମାନେ ଦୁର୍ଗା ମନ୍ଦିରଟା ବି ବହୁତ ବଢ଼ିଆ ହେଇଛି ମନ୍ଦିର, ମୁଁ ଆଗରୁ ଯାଇଛି ବହୁତ ଥର। ଅବଶ୍ୟ ସେଟା ଆଉ ଆଗରୁ ଭିଡ଼ିଓ କରିନାହିଁ, ଆପଣଙ୍କୁ ଦେଖେଇ ନାହିଁ କି ମୁଁ କେବେ ଗଲେ ଦୁର୍ଗା ମନ୍ଦିରରେ ବି ଗୋଟେ ଭିଡ଼ିଓ କରିକିନା ଛାଡ଼ିବି, ସେଟା ଆପଣମାନେ ଦେଖିବେ। ଦୁର୍ଗା ମନ୍ଦିର ବି ବହୁତ ବଢ଼ିଆ ହେଇଛି। ଦେଖନ୍ତୁ ଦୂରରୁ କେମିତି ଦେଖାଯାଉଛି ମନ୍ଦିରରେ, ବହୁତ ବଢ଼ିଆ ଦେଖାଯାଉଛି ଦୂରରୁ। ତ ଆପଣମାନେ କେବେ ଆସନ୍ତୁ, ଆସିକିନା ବୁଲିକି ଯାଆନ୍ତୁ, ଆଉ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ କେମିତି ହେଇଛି ଭିଡ଼ିଓଟି, ଜଣାଇବେ ମୋତେ। ତ ଦେଖିଲେ ସାଙ୍ଗମାନେ, ମୁଁ ତ ଆପଣଙ୍କୁ ଦେଖେଇଲି, ଆଉ ମୁଁ ଏବେ ଭିଡ଼ିଓଟିରୁ ବିଦାୟ ନେଉଛି। ମୁଁ ବି ଯାଉଛି ମନ୍ଦିରରେ ଜୁହାର ହେଇକିନା ପଳେଇବି, କାହିଁକିନା ମୁଁ ସେପଟେ ଯିବି, ଟିକେ କାମ ଅଛି, ଟାଇମ୍ ହେଇଗଲାଣି। ତେଣୁ ମୋତେ ନିହାତି ଜଣାଇବେ କମେଣ୍ଟ ମାଧ୍ୟମରେ ମନ୍ଦିରଟି କେମିତି ହେଇଛି, ଆଉ କେଉଁଠୁ କେଉଁଠୁ ବି ଦେଖିବେ, କେଉଁଠି ପର୍ଯ୍ୟନ୍ତ ଭିଡ଼ିଓ ପହଞ୍ଚୁଛି, ତାହା ଆପଣମାନେ ଜଣାଇବେ ନିହାତି। ରହୁଛି, ଧନ୍ୟବାଦ।